ରାସ୍ତାଘାଟ, ପାଣି, ବିଦ୍ୟୁତ, ଶିକ୍ଷା ସବୁଥିରୁ ବଞ୍ଚିତ ଶ୍ରାଲିଜଡ଼ି ଗ୍ରାମବାସୀ। ଗାଁ ଲୋକଙ୍କ ମୌଳିକ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସ୍ୱାଧୀନତାର 7 ଦଶନ୍ଧି ପରେ ବି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଶ୍ରାଲିଜଡ଼ି ଗ୍ରାମବାସୀ ଏସବୁ ସୁବିଧାରୁ ବଞ୍ଚିତ। ଏହି ଗ୍ରାମକୁ ଯିବା ଲାଗି ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ସାହା ଭରସା ପାହାଡ଼ିଆ ପାଦଚଲା ରାସ୍ତା। ଟିକେ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଏଭଳି ପରିସ୍ଥିତିରେ ବିଦ୍ୟୁତ ଆଲୋକ ଏମାନଙ୍କ ପାଇଁ ହୋଇଯାଇଛି ସାତ ସପନ। ଏକଥା ସତ କି ଗ୍ରାମବାସୀ ବିଦ୍ୟୁତ ବଲ୍ବ ବି ଦେଖି ନାହାନ୍ତି କି ବିଦ୍ୟୁତ ଖୁଣ୍ଟଟିଏ ମଧ୍ୟ ଆଜି ଯାଏ ନାହିଁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ବନ୍ୟଜନ୍ତୁଙ୍କ ଭୟରେ ସଞ୍ଜ ନଇଁଲେ ତାଟି କବାଟ ପଡ଼ିଯାଏ। ପୁଣି ଡୁବିରି ଆଲୁଅ ଏମାନଙ୍କ ବନ୍ଧୁ ପାଲଟିଥାଏ। ହେଲେ କେନ୍ଦ୍ର ସରକାର ବାହାସ୍ଫୋଟ ମାରି କହୁଛନ୍ତି ପ୍ରତି ଘରକୁ ମିଳିବ ବିଜୁଳି ଆଲୁଅ। ଏଥିପାଇଁ ନିକଟ ଅତୀତରେ ସରକାରଙ୍କ ଦ୍ୱାରା ସୌଭାଗ୍ୟ ବିଦ୍ୟୁତକରଣ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଦ୍ୱାରା ଶ୍ରୀଲିଜଡ଼ି ଗ୍ରାମର ଘରେ ଘରେ ସୁଇଚ୍ ବୋର୍ଡ ଲଗାଯାଇଅଛି। ହେଲେ ନା ବିଦ୍ୟୁତ ଖୁଣ୍ଟ ଅଛି ନା ବସିଛି ମିଟର। ଏପରିକି ଗ୍ରାମରେ କୌଣସି ଟ୍ରାନ୍ସଫର୍ମରଟିଏ ମଧ୍ୟ ବସାଯାଇ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଦ୍ୟୁତ ସଂଯୋଗ ନ ହୋଇ ଲୋକଙ୍କଠାରୁ ଆଦାୟ କରାଯାଉଛି ମୋଟା ଅଙ୍କର ବିଦ୍ୟୁତ ବିଲ୍, ଯାହାଦ୍ୱାରା ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। କନ୍ଧମାଳ ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।